ଏବେ ବି ମୁଁ ଛୋଟ ଅଛି। ହଁ, ବହୁତ ଛୋଟ।
ଏଇ ଦେଖୁନାହାନ୍ତି, ପ୍ରଜାପତି ଧରୁଛି, ସଢ଼େଇରେ ଡାଲି ଭାତ ରାନ୍ଧୁଛି, କଣ୍ଢେଇ ବାହାଘର ବି କରୁଛି। ବଡ଼ କେତେବେଳେ ହେଲେ ଯେ?
ବୟସ ମାତ୍ର 19। ହେଲେ ବାପା ବୋଉ କ'ଣ ଏକଥା ବୁଝୁଛନ୍ତି? ଏଇ ଦେଖୁନାହାନ୍ତି, ମୋ ବାହାଘର ଠିକ୍ କରିସାରିଲେଣି, ସେ ପୁଣି ମୋ ଅଙ୍କଲଙ୍କ ପୁଅ ସହ। ଆରେ ବା, ଅଙ୍କଲଙ୍କ କଥା କହୁ କହୁ ସେ ଆସି ପହଞ୍ଚିଗଲେ। ଆସିବେନି କେମିତି? ହୋଲିରେ ମୋ ଦେହରେ ରଙ୍ଗ ନ ମାରିଲେ ତାଙ୍କ ମନ କ'ଣ ଶାନ୍ତି ହେବ? ମୁଁ ଜାଣିଛି କେହି ମୋତେ ନ ବୁଝିଲେ ବି ଅଙ୍କଲ ହିଁ ମୋତେ ଠିକ୍ ବୁଝିବେ। ହଁ, ମୁଁ ଛୋଟ ଅଛି। ଅଙ୍କଲ ଜଣେ ବହୁତ ଭଲ ଲୋକ। ତାଙ୍କ ଉପରକୁ କିଏ ଆଙ୍ଗୁଠି ଉଠେଇବା ପୂର୍ବରୁ 100 ଥର ଭାବିବ। ପିଲାବେଳୁ ମୁଁ ତାଙ୍କର ସବୁଠୁ ଅଧିକ ଗେହ୍ଲା। ଖାଲି ସେତିକି ନୁହେଁ, ବାଳିକା ଆଉ କିଶୋରୀ ବୟସ ମଝିରେ ଯେଉଁ ସୂତାଖିଅର ବ୍ୟବଧାନ, ସେ ସେବେଠୁ କେବଳ ମୋରି ପାଇଁ ଚକୋଲେଟ୍ ନେଇ ଆସନ୍ତି। ତାଙ୍କ ଉପରେ ମୋତେ ବସାନ୍ତି, କୋଳେଇ କାଖେଇ ବି ଦିଅନ୍ତି। ଏତିକିରେ ବି କଥା ସରେନି। ବିଭିନ୍ନ ପ୍ରକାର ଖେଳିବା ବାହାନାରେ ମୋ ଶରୀରର ବହୁତ ଅସଂଯତ ଜାଗାରେ ବାରମ୍ବାର ସ୍ପର୍ଶ ବି କରନ୍ତି। ମୁଁ ସେ ବୟସରେ ଜାଣି ବି ପାରେନି ମୋ ସହ କ'ଣ ହେଉଛି। ହେଲେ ଏତିକି ଜାଣିପାରୁଥିଲି, ଯାହା ହେଉଛି କିଛି ଠିକ୍ ହେଉନି। ମୁଁ ଡରି ଯାଉଥିଲି। ବେଳେବେଳେ ଭାବେ କି କହିଦେବି ସବୁ କଥା, ହେଲେ ଆଜି ପର୍ଯ୍ୟନ୍ତ କେବେ ସାହସ କରିପାରିନି ବୋଉ ଆଉ ବାପାଙ୍କୁ ଏକଥା କହିବାକୁ। ପୁଣି ଆଜି ହୋଲିର ବାହାନା ନେଇ ମୋତେ ସେଇ କୁସ୍ତିତ ମନରେ ଛୁଇଁବା ପାଇଁ ଚାଲି ଆସିଛନ୍ତି। ତାଙ୍କର ଆସିବାର କାରଣ ମୋତେ ବେଶ ଭଲ ଭାବେ ଜଣା। ହେଲେ ଅଙ୍କଲଙ୍କ ପୁଅକୁ ବାହାନା ହେବାର କାରଣଟା ମୋ ବାପା ବୋଉକୁ କ'ଣ କହିବି? ଆଜି ବି ଅଙ୍କଲ ବାପା ବୋଉଙ୍କ ଆଗରେ ମଣିଷ ନୁହେଁ, ଦେବତା। ସେ ଭଦ୍ରମୁଖା ପଛପଟେ ଗୋଟେ ରାକ୍ଷସ ଅଛି, ମୁଁ କେମିତି କହିବି? ଏ ସମାଜରେ କ'ଣ ଏ ଗୋଟିଏ ରାକ୍ଷସ? ୟା ଭଳି କ'ଣ ଆଉ କେହି ନାହାନ୍ତି? ମୋ ସହ ଯାହା ଘଟିଛି ଆଉ କ'ଣ କାହା ସହିତ ସେମିତି କିଛି ହେଇନି? ମୋତେ 19 ବର୍ଷ ହେଇଗଲା, ତାପରେ ବି ଯିଏ ଆଳରେ ଛଳରେ ମୋତେ ସ୍ପର୍ଶ କରିବାକୁ ଚାହୁଁଛି, ଯିଏ ମୋତେ ମୋ ବାଲ୍ୟ ଅବସ୍ଥାରେ ବି ଛୋଟ ପିଲା ଭାବିନି, ଛୋଟ ପିଲା ପରି ବ୍ୟବହାର କରିନି, ସିଏ ଆଜି କିଶୋରୀ ବୟସରେ ଆଉ କେମିତି ବା ବ୍ୟବହାର କରିବ? ବାସ୍ତବରେ ଯେଉଁମାନେ ମୋତେ ଛୋଟ ବୋଲି କହୁଛନ୍ତି, ସେମାନେ କ'ଣ ମୋତେ ସତରେ ଛୋଟ ଭାବୁଛନ୍ତି? ନା, ମୁଁ ଆଉ ଛୋଟ ହୋଇନାହିଁ।